କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସକାଳୁ ଉଠିବା ପରେ ଆଜି ମୋର ଜଲ୍ଦି ସବୁ କାମ ସରିଗଲା, ଦେଖନ୍ତୁ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲିଣି। ଆଉ ଅଲରେଡ଼ି ମାନେ ଗାଧା ପାଧା ସବୁ ସରିଗଲାଣି। ଆଉ ଆଜି ମାନେ ଉଠିଲି ସାଙ୍ଗେ ସାଙ୍ଗେ ଆଗେ ବ୍ରସ୍ ହେରିକା କରିକି ଫ୍ରେଶ୍ ହେଇକି ଆସିକି ଝାଡ଼ୁ ପୋଛା କରିକି ପଳେଇ ଆସିଲି ରୋଷେଇ କରିବାକୁ। ମୁଁ କହିଲି ଆଜି ଆଉ ବିଲକୁଲ ଲେଟ୍ ହେବନି। ଆଉ ପାଗଟା ଏଇନା ବଢ଼ିଆ ଦେଇଛି, ମେ ବି 11ଟା ବେଳକୁ ଯଦି ଚେଞ୍ଜ ହେଇଯିବ, କାହିଁକିନା ବର୍ଷା ଆଲର୍ଟେଡ଼ ଅଛି ନା 26 ତାରିଖ ଯାଏଁ, ତ ଲାଗିକି ତ ରହିବ। ଆଉ ତ ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିନେବା। ଆଉ ଆଜି ହେଉଛି ଦ୍ଵିତୀୟା ଓଷାର ଘାଣ୍ଟ, ମାନେ କାଲି ତ ଆମର ଦ୍ଵିତୀୟା ଓଷା ଥିଲା, ତ ମୁଁ ସବୁ ଜିନିଷ ଇଏ କରିକି ରଖି ମାନେ କରିକି ରଖିଥିଲି, ଖାଲି ନାଲି ମଟରଟା ଖୋଜିଲା ବେଳକୁ ଆଉ ମିଳିଲାନି। ତେଣୁ ମୁଁ କହିଲି ହଉ ଛାଡ଼, ମାନେ ରାତିରେ ଏତେଟା ମୁଁ ଆଉ ଧ୍ୟାନ ବି ଦେଇନି। ମୁଁ କହିଲି ହଁ ସବୁ ତ ହେଇଗଲା ଇଏ କରିକି। ଆଉ ମୁଁ କହିଲି ଆରେ ହେ ନାଲି ଯେଉଁ ମୁନିଆ ମଟରଟା ରହିଗଲା। ଆଉ ସବୁ ମଟର ଚଣା ପଇଲା, ଗୋଲ ମଟର ପଇଲା, ଡାଲି ମୁଗ ସବୁ ବତୁରେଇଲି। ଆଉ ରାତିରେ ଯଦି ଟିକେ ଧ୍ୟାନ ଦେଇଥାନ୍ତି ତାହେଲେ ଆଣିକି ବତୁରେଇ ଦେଇଥିଲେ ଏତିକି ବେଳକୁ ମାନେ ଘାଣ୍ଟଟା ରେଡ଼ି ହେଇଥାନ୍ତା। ହଜବେଣ୍ଡକୁ ମୁଁ ସେଇ କଥା କହୁଥିଲି, ମୁଁ କହିଲି ଘାଣ୍ଟଟା ତୁମେ ରୋଷେଇ ହେଇ ସବୁ ଜିନିଷ ଥାନ୍ତା, ପରିବା ହେରିକା ସବୁ ଅଛି, ଦେଖିଲା ବେଳକୁ ମଟରଟା ହିଁ ନାହିଁ। ଆଉ ମୁଁ କହିଲି ଆରାମସେ ତୁମେ ନା ଘାଣ୍ଟ ନେଇକି ଅଫିସ୍ ଯାଇକି ଅଫିସରେ ଖାଇଥାନ୍ତ। ସେ କହିଲେ ଆଉ ଚଳିବ, ମୁଁ ରାତିକି ଆସିଲେ ଖାଇନେବି, କିଛି ଅସୁବିଧା ନାହିଁ ଇଏ କରିକି। ମୁଁ କହିଲି ସେମିତିରେ ମୋତେ ବି ଟିକେ ଘାଣ୍ଟଟା ଆକ୍ଚୁଆଲି ଖାଇବାକୁ ବି ମାନେ ମୋତେ ଟିକେ ଭଲ ଲାଗେ। ଆଉ ହଉ କିଛି ନାହିଁ, ସନ୍ଧ୍ୟାବେଳକୁ କରିବା ଆରାମସେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଏମିତିରେ ସକାଳ ଟାଇମ୍ଟା କହିଗଲେ ମାନେ ହଡ଼ବଡ଼ିରେ ହିଁ ରହୁଛି ଆମର, ଏ ରୋଷେଇ ସରିଲା କି ନାହିଁ, ଲେଟ୍ ହେଇଗଲା, ଏମିତି ଏସବୁ କରିକି। ଫିର୍ ବି ଚାଲନ୍ତୁ ରୋଷେଇବାସ ସବୁ ସାରିବା, ସାରିଦେଇକି ସିଏ ବି ଯିବେ। ଆଉ ସନ୍ଧ୍ୟାବେଳକୁ ଆମର ଘାଣ୍ଟ ପ୍ରିପାରେସନ୍ କରିବା। ଆଉ ଆପଣମାନେ ଆଜି ଘାଣ୍ଟ ମାନେ କରିକି ସବୁ ଖାଇଲେଣି କି ନାହିଁ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜି ତ ପୁରା ଘରେ ଘରେ ଘାଣ୍ଟ ଇଏ କଲେ, ମାନେ ଆଜି ଘରେ ଘରେ କ'ଣ ସବୁଆଡ଼େ କହିବାକୁ ଗଲେ, ବାହାରେ ହଉ ଘର ହଉ କି ଆମେ ଏଇଠି ମାନେ ଯେଉଁମାନେ ଓଡ଼ିଶା ବାହାରୁ ଅଛନ୍ତି ସେଠି ବି ସମସ୍ତଙ୍କ ଘରେ ପୁରା ଘାଣ୍ଟ ପୁରା ଇଏ ହେଇଥିବ। ତ ଆଉ ଲେଟ୍ କରିବାନି, ଆମେ ରୋଷେଇବାସ ଆରମ୍ଭ କରିଦେବା, ନହେଲେ ହଜବେଣ୍ଡ ପୁଣି ପାଟି କରିବେ, କହିବେ ତୋର ସକାଳୁ ଭିଡ଼ିଓଟା ହିଁ ଆଗେ ହେଇଯାଉଛି। ସେ କହନ୍ତି ରୋଷେଇ ସାରିକି ତୁ ଭିଡ଼ିଓ କର, କିଛି ଅସୁବିଧା ନାହିଁ। ମୁଁ କହିଲି ମୋର ସେଇ ଚକ୍କରରେ ନା ମୁଁ ସକାଳୁ ଭିଡ଼ିଓ ଆରମ୍ଭ କରିପାରୁଛି, ଆଉ ଯଦି ବା ଲେଟ୍ ହେଉଛି ଆଉ କରି ବି ପାରୁନି, ଏମିତି ହେଉଛି କଥା। ଚାଲନ୍ତୁ ରୋଷେଇବାସ ସରୁ, ସିଏ ଯାଆନ୍ତୁ ଅଫିସ୍, ତାପରେ ଆମର as well as daily routine ଯାହା ରହିବ। ଆଉ ରୋଷେଇ ସରିଲା, ଆଉ ଆଜି ଟିକେ ଲେଟ୍ ହେଇଗଲାଣି, ଆସିକି 8:30 ବାଜିଗଲାଣି। ଆଉ ଭାତ, ପୋଟଳ ଆଳୁ ତରକାରୀ, ତାପରେ ମିକ୍ସଚର୍ ଟିକେ, ଆଉ ତାଙ୍କୁ ଟିକେ ଯେଉଁ ଉତ୍ତପମ ଟିକେ କରିଦେବି, ତା ସାଙ୍ଗରେ ସିଜୱାନ୍ ଚଟଣି। ଚାଲନ୍ତୁ ତ ଗରମା ଗରମ ଅଛି, ପ୍ୟାକ୍ କରିଦେବା, ଆଉ ଲେଟ୍ କରିବାନି, ପ୍ୟାକ୍ କରିଦିଏ ତାପରେ କଥା ହେଉଛି। ଆଉ
Thank you.
ସେ ବି ଟିକେ ଆଜି ଲେଟ୍ ହେଇଗଲା, ଗୀତଟା କପିରାଇଟ୍ ଲାଗିବ। ଚାଲ ଏଇଠି ବାହାରିଲେ ଏବେ,
11 बजे आओगे घर पे? 11 बजे आओगे घर पे? अभी निकल तो रात के 11 बज जाते हैं, 12 बजे ना, ठीक है।
ବାହାରିଲେ ଏବେ। ଆଜି ଲେଟ୍ ହେଇଗଲାଣି, ଚଳିବ, କାମ ତ ସରିଗଲା। ମେନ୍ ଟିଫିନ୍ ରେଡ଼ି ହେଇଗଲା ପରେ ଆଉ କିଛି ଅସୁବିଧା ନାହିଁ। ଚାଲ।
क्या हो गया? क्या ट्रैफिक?
ଦିନସାରା ଆଉ କାମ ବ୍ୟସ୍ତ ଭିତରେ ମାନେ ଭିଡ଼ିଓ ତ ଆଉ କିଛି କରିହେଇନି। ତ ସନ୍ଧ୍ୟା ଆସିକି 6ଟା ବାଜିଗଲାଣି, ଆଉ ଭାବୁଛି ଆଉ କିଛି କାମ ହେରିକା ବୋଧେ ଆଉ ଆସିବନି, ଚଳିବ, ଠିକ୍ ଅଛି, ଦେଖିବା। କିନ୍ତୁ ଯିବା ରୋଷେଇବାସ ଷ୍ଟାର୍ଟ କରିବା। ଆଉ ଭାବୁଥିଲି ଦ୍ୱିପହରୁ ଘାଣ୍ଟ ହେରିକା ଟିକେ ଷ୍ଟାର୍ଟ କରିଦେବି ବୋଲି, କିନ୍ତୁ କାମ ରହିଲା ଆଉ ହେଇପାରିଲାନି ଇଏ କରିକି। ତ ବାହାର ପାଗଟା ଦେଖେଇ ଦେଉଛି, ବାହାରେ ବର୍ଷା ହେଇକି କେତେ କ'ଣ ଧୂଳି ପବନ ହେଇଗଲାଣି, ତାର କିଛି ଆଜି ଏତେଟା ଦେଖିନି ବିଲକୁଲ। ପାଗ ଥଣ୍ଡା ବି ଲାଗୁଛି ପୁରା। ସେତେବେଳେ ଏତେ ଜୋରରେ ମାନେ 3ଟା 3:30 ପାଖାପାଖି ହେବ, ପୁରା ଏମିତି କଳାହାଣ୍ଡି ଘୋଟିକି ଆସିଥିଲା, ମାନେ କୁହନ୍ତୁନି। ବର୍ଷା ଟିକେ ହେଇଛି, ପବନ ହେଲା ବୋଲି ବର୍ଷାଟା ଉଡ଼ିଗଲା। ଆଉ ପାଗ ପୁରା ଏମିତି ଜୋରରେ କାଚି ପକେଇଥିଲା, ସେଠି ପାଣି ହେରିକା ହେଇକି ଓଦା ହେଇ ଦେଖୁନାହାନ୍ତି। ତ ଚାଲନ୍ତୁ ମୁଁ ଲ୍ୟାପଟପ୍ ହେରିକା ସବୁ ବନ୍ଦ ବାନ୍ଦ କରିନିଏ, ତଳକୁ ଟିକେ ଯିବା, ବୁଲି ଦେଇ ପଳେଇ ଆସିବା। ଆଉ ଆଜି ହେଉଛି 25 ତାରିଖ, ଦୋକାନ ହେରିକା ସବୁ ଏପଟେ ବନ୍ଦ। ତ ଭାବୁଛି ରୋଷେଇବାସ ଟିକେ ଜଲ୍ଦି ସାରି ଦେଇକି ବୁଲି ଦେଇକି ଟିକେ ତଳେ ପଳେଇ ଆସିବା। ଆଉ ଓହୋ, ଦିନସାରା ଏକୁଟିଆ ବସିକି କାମ କଲା ବେଳକୁ ମାନେ କାମ ତ କାମ, କିନ୍ତୁ କ'ଣ କଲେ ପୁରା ମାନେ ଟିକେ ବୋର୍ ହେଇଯାଉଛି ପୁରା ଇଏ କରିକି। ଚାଲନ୍ତୁ, ସବୁ ସରୁ, ରୋଷେଇବାସ ଷ୍ଟାର୍ଟ କରିଦେବା ଜଲ୍ଦି। ଆଉ ତ ରୋଷେଇ କରିବାକୁ ପଳେଇ ଆସିଲି। ପରିବା କଟାକଟି ସରିଲା ଏବେ। ପରିବା କଟାକଟି ଟାଇମ୍ ଲାଗିଗଲା ଅଧଘଣ୍ଟା ପାଖାପାଖି। ତ ଏଠି ଦେଖନ୍ତୁ, ଘାଣ୍ଟ ପାଇଁ ଆଳୁ ଏଠି କାଟିକି ନେଇଯାଇଛି, ସାରୁ ପାଣିରେ ଏଇଥିପାଇଁ ପକାଇ ଦେଇଛି, କଳା ଟିକେ ପଡ଼ିବନି। ବାଇଗଣ ବି ସେମିତି କରିଦେଇଛି। ତ ଏଠି ସକାଳୁ ଏସବୁ ଜିନିଷ ମୋର ଅଲରେଡ଼ି ମୁଁ ବତୁରେଇକି ରଖିଦେଇଥିଲି। ଡାଲି ଏଇଟା ହେଉଛି ତ ଆମର ଯେଉଁ ଚଣା ଡାଲିଟା, ତାପରେ ଛୋଲେ, ମୁଗ ଟିକେ, ଆଉ ଆମର ଗୋଲ ମଟର, ମୁନିଆ ମଟର, ମାନେ ଧଳା ମଟର, ଆଉ ଏଟାକୁ ଗୋଲ ମଟର ମୁଁ ପ୍ରାୟ କହେ। ଆଉ ତାପରେ ଏଇଟା ହେଉଛି ମୁନିଆ ମଟର। ଆଉ ଏଠି ପରିବାରେ ନେଇଛି ଆମର ହେଉଛି କଖାରୁ, ବିନ୍ସ, ଝୋଳଙ୍ଗ, ଜହ୍ନି, ପୋଟଳ, କାଙ୍କଣ, ଗାଜର ଆଉ ଟମାଟର, ଆଉ ହଁ ଫୁଲକୋବି। ଏଥିରେ ରାଜମା ଟିକେ, ଆଉ ଆମର କଦଳୀ, ଛୁଇଁ, ଏଇ ତିନିଟା ଜିନିଷ ମୋ ପାଖରେ ମିସିଂ। ତାପରେ ଏଠି ମସଲା ପାଇଁ ନେଇଯାଇଛି ଆମର ରସୁଣ, କଞ୍ଚା ଲଙ୍କା, ପିଆଜ, ଅଦା, ସେସବୁ ତଳେ, ଉପରେ ହେଉଛି ପିଆଜ ହେରିକା, ତାକୁ ପେଷ୍ଟ କରିଦେବା। ଆଉ ହଁ, ଟମାଟୋ ବି ଟିକେ ପେଷ୍ଟ କରିକି ତାକୁ ବି ପକାଇବାର ଅଛି। ତ ଚାଲନ୍ତୁ, ଆଗେ ଏତିକି ଜିନିଷ ଆମର ମୁଗ ମଟର ହେରିକା ତାକୁ ହୁଇସିଲ୍ ଗୋଟେ ଦେଇଦେବା, କାହିଁକିନା ସକାଳୁ ଅଛି, ବେଶୀ ହୁଇସିଲ୍ ଦେବା ଦରକାର ନାହିଁ, ଗୋଟେ ହୁଇସିଲ୍ରେ ହେଇଯିବ। ତାପରେ ପରିବା ହେରିକା ସବୁ ଭଜାଭଜି କରିବା। ଆଉ ପ୍ରୋସେସଟା ମୋର ଯଦି ଭଲ ଲାଗିଥିବ, ମାନେ ଯଦି ଭଲ ଲାଗୁଛି, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଆଜି ଘାଣ୍ଟ ପାଇଁ ସ୍ପେଶାଲ୍ କହିବାକୁ ଗଲେ ଭିଡ଼ିଓଟା ହେବାକୁ ଯାଉଛି। ଆଉ ଟାଇମ୍ ଆସିଗଲାଣି 7:15, 8ଟା ଭିତରେ ମୋତେ ରୋଷେଇ ସାରିବାର ଅଛି। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ରୋଷେଇ ଆରମ୍ଭ କରିନେବା। ପରିବାକୁ ଟିକେ ମୁଁ ଭଲ ଭାବରେ ଏବେ ଧୋଇ ନେଲି, ଆଉ ଏଠି ମୁଁ ହୁଇସିଲ୍ ବସେଇ ଦେଇଛି। ମଟର ହେଇଗଲା ପରେ ତାପରେ ପରିବା ହେରିକା ଆମେ ସବୁ ଭଜା ଭଜି ହେରିକା କରିନେବା। ତା ଦେହରେ ଆଳୁ ଆଉ ସାରୁ, ବାଇଗଣ ସେସବୁ ବି ପଡ଼ିଯିବ। ତ ଚାଲନ୍ତୁ, ଏବେ ଆମେ ମସଲାଟା ରେଡ଼ି କରିବା। ଆଉ ହଁ, ଆପଣମାନଙ୍କୁ ଯଦି ପରିବା, ମାନେ ମୁଁ ଯେତିକି ପରିବା ପକେଇଛି ତା ଭିତରେ ଯଦି ଆପଣମାନଙ୍କୁ କେଉଁଟା ଯଦି ନ ଭଲ ଲାଗୁଥିବ, ସେଇଟା ସ୍କିପ୍ କରିକି ବାକି ରେଷ୍ଟ ପରିବାରେ ଆପଣ ଘାଣ୍ଟ ବି କରିପାରିବେ। ଏଇଠି ଏବେ ମସଲା ମୋର ରେଡ଼ି ହେଇଗଲା। ଆଉ ବାକି ଶୁଖିଲା ମସଲା ଯେମିତି ଆମର ହେଇଗଲା ଗୁଜୁରାତି, ଡାଲଚିନି, ତେଜପତ୍ର, ସେ ତ ସବୁ ଶୁଖିଲାରେ ପଡ଼ିବ। ଇଏ ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା ଖୋଲିଲା ବେଳକୁ ପୁରା ଗ୍ୟାସ୍ ଆଖିରେ ବସିଗଲା, ଏମିତି ପୋଡ଼ିଲା ଯେ ମାନେ କୁହନ୍ତୁନି। ଆକ୍ଚୁଆଲି ତିନିଟା ଲଙ୍କା ପକେଇଥିଲି, ଗୋଟେ ଗ୍ରୀନ୍, ରେଡ଼୍ ଆଉ ଟିକେ ମିକ୍ସ କଲା ଇଏ କରିକି। ଚାଲନ୍ତୁ, ମସଲାଟାକୁ କାଢ଼ିଦେବା। ସେପଟେ ଆମର ହୁଇସିଲ୍ ହେଇଗଲା ପରେ ତାପରେ ନେକ୍ସଟ ପ୍ରୋସେସ୍କୁ ଆମେ ଯେଉଁ ତର ମସଲା ହେରିକା କଷାକଷି କରିବା ପାଇଁ ସେଇଟା ରେଡ଼ି କରିବା। ଆଉ କଡ଼େଇ ଏଠି ଏବେ ବସେଇ ନେଲି, ଆଉ ତେଲ ଦେଇଦେଲି 3 ସ୍ପୁନ୍। ତାପରେ ଜିରା ଟିକେ, ଆମର ତେଜପତ୍ର ଆଉ ଡାଲଚିନି ଏତକ ଏଠି ପକାଇଦେଲି। ଟିକେ ଫୁଟିଗଲା ପରେ ତାପରେ ଆମେ ମସଲା ହେରିକା ତା ଦେହରେ ଆଡ଼୍ କରିବା। ମସଲା ଏଠି ଟିକେ ଆଡ଼୍ କରିନେଲି। ଏବେ ମସଲାକୁ ଟିକେ କଷି ନେବା, ଏବେ ଟିକେ ଛାଡ଼ିଦେବା, ମସଲା ଭଲ ଟିକେ ହେଇଯାଉ, ତାପରେ ମସଲାକୁ କଷିବା। ଆଉ ଗୋଟେ ହାତରେ ମୋବାଇଲ ଧର ଆଉ ମାନେ ରୋଷେଇ କଲାବେଳକୁ ଟିକେ ଅସୁବିଧା ହେଉଛି, ସେଥିପାଇଁ ଆଡ଼ଜଷ୍ଟ ଟିକେ କରିନେବେ। ଆଉ ଷ୍ଟାଣ୍ଡ ଆକ୍ଚୁଆଲି ଘରେ ରହିଛି, ସେଥିପାଇଁ ହାତରେ ଧରିକି କରିବାକୁ ପଡ଼ୁଛି ମୋବାଇଲଟାକୁ। ଶୁଖିଲା ମସଲାରେ ଜିରା, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ନେଇଗଲି। ଲଙ୍କାଗୁଣ୍ଡ ଅଳ୍ପ ନେଇଛି, କାହିଁକିନା ଅଲରେଡ଼ି ମୁଁ ରାଗ ଲଙ୍କା 3ଟା ପକାଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଶୁଖିଲା ଲଙ୍କା, ମାନେ ଯେଉଁ କଞ୍ଚା ଲଙ୍କା ହେଉ କିମ୍ବା ଲଙ୍କାଗୁଣ୍ଡ, ଟେଷ୍ଟ ହିସାବରେ ପକାଇବେ। ତ ଏଠି ଆମର ଏବେ ଏଠି ମସଲାରୁ ମାନେ ଟିକେ ପାଣିଟା ବାହାରିଗଲା ପରେ ତାପରେ ତା ଦେହରେ ଆମେ ଆଡ଼୍ କରିଦେବା। ଏଥିରେ କିଛି ନାହିଁ ପକେଇ, ଏଥିରେ ଆଉ ଟିକେ ଖାଲି ପାଣି ଦେଇ ଦେଇକି ତାକୁ ବୁଲେଇ ଇଏ କରିଦେବା। ଆଉ ଯେତେବେଳେ ମସଲାଟା ଯେତେବେଳେ ଲାଗିବା ମାନେ ଷ୍ଟାର୍ଟ ହେବ, ସେଇ ଟାଇମ୍ ଟିକେ ପାଣି ଦେଇଦେବା। ମସଲା କଷିଗଲା ପରେ ଏଠି ମୁଁ ଯେଉଁ ବାକି ପରିବା ଆଉ ବୁଟ ହେରିକା ଯେଉଁ ସିଝେଇକି ରଖିଥିଲି ତାକୁ ଏଠି ଦେଇ ମାନେ ଆଡ଼୍ କରିନେଲି। ଆଉ ଏଠି ନଡ଼ିଆ ଆଉ କାଟିଲିନି, ମୁଁ ତାକୁ ମାନେ ଗୁଣ୍ଡ କରିଦେଲି, ଏଇଥିରେ କରିଦେଲି, ପୁରା ମିଶିଯିବ ଯେମିତି ଇଏ କରିକି। ଆଉ ଲାଷ୍ଟରେ ପୁରା ଆମର ଗରମ ମସଲାଟା ଦେବା। ଗରମ ମସଲାଟା ଆକ୍ଚୁଆଲି ଘରେ ବନେଇଥିଲି ହେଇଥାନ୍ତା, ବଟ୍ ରେଡ଼ିମେଡ଼୍ ମୋ ପାଖରେ ଅଛି ରୁଚିର, ମୁଁ ସେଇଟା ହିଁ ଆଡ଼୍ କରିନେବି। ଆଉ ଟିକେ ଖାଲି ପାଣିଟା ଦେବା, ଟିକେ ଫୁଟିଯାଉ, ପାଣି ଟିକେ ମରିଯିବ ମୋତେ ଲାଗୁଛି। ତାପରେ ଟିକେ ଗରମ ପାଣି ଏଥିରେ ଆଡ଼୍ କରିଦେବା, ଖାଲି ଝୋଳ ପାଇଁ, ଆଉ ନାକୁ ଟିକେ ପାଣି ଦେବା। ଆଉ ଗ୍ୟାସ୍ ଏବେ ବନ୍ଦ କରିନେଲି। ଆଉ ଟିକେ ହାଲକା ଟିକେ ଝୋଳ ଆଉ ଟିକେ ତାଙ୍କ ହଜବେଣ୍ଡକୁ ଦେଲି ଟିକେ ଚାଖିବା ପାଇଁ। ମୁଁ କହିଲି ଟିକେ ଚାଖିଦିଅ, ମସଲା ଟିକେ ଠିକ୍ ଅଛି ନାହିଁ, ଲୁଣ ଠିକ୍ ଅଛି ନାହିଁ। କହିଲେ ଓକେ, ପୁରା ପରଫେକ୍ଟ।
ଆପଣମାନଙ୍କୁ କେମିତି ଲାଗୁଛି ମୋର ରୋଷେଇଟା କହିଦେବେ। ମଝିରେ ମଝିରେ ଟିକେ ଟିକେ ମୁଁ ସ୍କିପ୍ କରିଦେଇଛି, କାହିଁକିନା ଇଆଡ଼େ ରୋଷେଇକୁ ସିଆଡ଼େ ମୋବାଇଲ୍ ବି ଧରିଥାଏ। ଆଉ ହୋପ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏଠି ଦେଖି ନିଅନ୍ତୁ କେତେ ଭଲ ଭାବରେ ମାନେ ଘାଣ୍ଟଟା ମୁଁ କରିଛି। ଆଉ ହଁ, ଆପଣମାନଙ୍କର ପ୍ରୋସେସ୍ ବି ଯଦି ମୋତେ ବି ସେୟାର କରନ୍ତୁ, ହୁଏତ ଆପଣଙ୍କ ପ୍ରୋସେସ୍ ମୋଠୁ ଆହୁରି ବଢ଼ିଆ ହେଇଥିବ, ତ ଡେଫିନେଟଲି ତାକୁ ବି ନିଶ୍ଚିତ ଟ୍ରାଏ କରିବି। ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ରୋଷେଇ ସରିଲା ଆଉ ହଜବେଣ୍ଡ ବି ତ ପଳେଇ ଆସିଲେଣି, ତ ମୁଁ କହିଲି ଖାଇ ନେବା ବି ଟିକେ, କହିଲେ ଆଉ ଟିକେ ଯାଉ, 9ଟା ବାଜିଯାଉ ତାପରେ ଖାଇବା। ସେଇଠୁ ମୁଁ କହିଲି ଲଙ୍କା ଲୁଣ କ'ଣ ହେଇଛି ସେତେ ଖାଇଲା ବେଳକୁ ଜଣାପଡ଼ିବ। ଆଉ ଖାଇବା ପାଇଁ ଏଠି ବାଢ଼ିଦେଲି। ଦେଖନ୍ତୁ ଘାଣ୍ଟ, ମୋର ଘାଣ୍ଟ ଟିକେ ହେଇଗଲେ ଭାତ ଟିକେ କମ୍, ଘାଣ୍ଟ ଟିକେ ବେଶୀ ଖାଇବି। ଆଉ ଏଇଠି ଦେଖିଲେ ଚାଲନ୍ତୁ, ହଜବେଣ୍ଡ ଆସୁଛନ୍ତି, ତାଙ୍କର ଫୋନ୍ ଚାଲିଛି, ଫୋନ୍ ସରିଯାଉ। ମୁଁ କହିଲି ମୁଁ ଘାଣ୍ଟ ଟିକେ ଖାଇବି, ଭାତ ଆଜି ଟିକେ ଅଳ୍ପ ଖାଇବି, 2 ଗୁଣ୍ଡା ଭାତ, ଘାଣ୍ଟ ଟିକେ ପୁରା ବେଶୀ କରିକି ଖାଇବି। ଆଉ ଆଜି 9ଟା ବେଳେ ଦେଖନ୍ତୁ ରୋଷେଇ ମାନେ ଆମର ସରିଯାଇଛି ଫଟାଫଟ। ମୁଁ କହିଲି ଘାଣ୍ଟ ହବଟି, ଆଉ ୱେଟ୍ କରିବା ନାହିଁ, ଭାତକୁ ଘାଣ୍ଟ ପୁରା ଦବେଇକି ଖାଇବାର ଅଛି। ଆଉ ଟେଷ୍ଟ କରିଦିଏ। ଯାହା ହଉ ରାଗ ହେଇନି, ଠିକ୍ ଅଛି। ଲଙ୍କା 3ଟା ପୁଣି ଗୁଣ୍ଡ ଟିକେ ପକେଇଥିଲି, ମେନ୍ ଲଙ୍କାଟାର ହିଁ ରାଗ ଥିଲା, ଭାଙ୍ଗିଦେଲା ମାନେ ରାଗ ବାସ୍ନା ହିଁ ଆସୁଥିଲା। ଆଉ କିଛି କହିବାର ନାହିଁ। ହଜବେଣ୍ଡ କହୁଛନ୍ତି ଖାଇନି, ହସିକି ମନେ ମନେ କହୁଛନ୍ତି। ଚାଲନ୍ତୁ ଖାଇନେବା, ଖାଇଦେଇକି କଥା ହେବା। ଆଉ ହଜବେଣ୍ଡ ତଳକୁ ଯାଇଥିଲେ ଆଉ ଆଇସ୍କ୍ରିମ୍ ନେଇକି ଆସିଛନ୍ତି। ଦେଖନ୍ତୁ, ତାଙ୍କ ପାଇଁ କୁଲଫି, ମୋ ପାଇଁ ଚକୋଲେଟ୍ ବାଲା ଆଇସ୍କ୍ରିମ୍ ଆଣିଛନ୍ତି। Thank you so much. ଆଜି ଖାଇବାଟା ଟିକେ ସ୍ପେଶିଆଲ୍ ଥିଲା ଡିନର୍ରେ, ସେଥିପାଇଁ ମୁଁ କହିଲି ଆଇସ୍କ୍ରିମ୍ ଟିକେ ମିଳିବ କି? କହିଲି ଯାଉଛି ତଳକୁ ଯାଇକି ନେଇକି ଆସିବି। ଆସିକି 11ଟା ବାଜିଲାଣି। ଆମର ତ ଏଇଠି ସେ ଯେଉଁ ଗାଡ଼ିରେ ନେଇକି ଆସୁଛନ୍ତି କୁଲଫି ଯିଏ, ସେଇଠି ଆଇସ୍କ୍ରିମ୍ ହେରିକା ସବୁ ମିଳିଯାଉଛି। ମୁଁ କହିଲି ଆଜି ମୋ ପାଇଁ ଟିକେ କପ୍ ଆଇସ୍କ୍ରିମ୍ ଆଣିବ। ଆଚ୍ଛା, ଡ୍ରାଏ ଫ୍ରୁଟ୍ ବାଲା ଚକୋଲେଟ୍ ବାଲା ଆଣିଛନ୍ତି, ଡ୍ରାଏ ଫ୍ରୁଟ୍ ତା ଦେହରେ ମିକ୍ସ ଅଛି। ଏମିତି ଛୋଟ ଛୋଟ ଖୁସି ଯଦି ମିଳିଯାଏ ତାହେଲେ ଆଉ କିଛି ଦରକାର ନାହିଁ। ଏ ଖୁସି ଆଗରେ ଟଙ୍କା ପଇସା ସବୁ ଫିକା ପଡ଼ିଯିବ। ମୁଁ ଖାଲି ଏତିକି କହିଲି ଆଇସ୍କ୍ରିମ୍ ଟିକେ ଖାଇବା କି? କହିଲେ ଚାବି ଦେ, ମୁଁ ଯାଇକି ନେଇକି ଆସୁଛି। ଆଉ କିଛି ବି କହିଲେନି। ଭାବିଲେ ଆଉ କିଛି ଦରକାର ଅଛି। ଖାଇଦ। ଆଉ ଘାଣ୍ଟ ରେସିପିଟା କେମିତି ଆପଣମାନଙ୍କୁ ଲାଗିଲା କମେଣ୍ଟରେ ଜଣାଇବେ। କିଛି ଜଣଙ୍କୁ ତ ମାନେ ଭଲ ତ ଲାଗିଥିବ, କିନ୍ତୁ ଦେଖିକି ଟିକେ ଲାଗୁଥିବ କି ଆସିକି ଯଦି ପାଖରେ ପହଞ୍ଚିଯାଆନ୍ତା। କିଛି ଅସୁବିଧା ନାହିଁ, ଯାହାକୁ ଦରକାର ହେବ ଆମ ଘରକୁ ପଳେଇ ଆସନ୍ତୁ, ନେକ୍ସଟ ଟାଇମ୍ ପୁଣି ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରିବା। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଆଉ ହଁ, ଆପଣମାନଙ୍କର ଘାଣ୍ଟ ରେସିପି ପ୍ଲିଜ୍ ମୋତେ ଡେଫିନେଟଲି କମେଣ୍ଟରେ ଜଣାଇବେ, ଆଉ ଖାଇଛନ୍ତି କି ନାହିଁ ସେଇଟା ବି ମୋତେ କହିବେ। ରହୁଛି, ଦେଖା ହେବା ପୁଣି ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।